ଆମରଚର୍ଚ୍ଚା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ର ଅଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ।
ନମସ୍କାର, ଆମରଚର୍ଚ୍ଚା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିଠାରୁ ଦୀର୍ଘ 9 ଲକ୍ଷ ବର୍ଷ ପୂର୍ବରୁ ସନାତନ ଧର୍ମର ଏକ ବିଶିଷ୍ଟ ଅଙ୍ଗ ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କ ଜୀବନ ଚରିତ୍ର ଆଦିକବି ଶ୍ରୀ ମହର୍ଷି ବାଲ୍ମୀକି ଦ୍ୱାରା ରଚନା କରାଯାଇଥିବା ମହାନ ପୌରାଣିକ ପବିତ୍ର ଗ୍ରନ୍ଥ 24,000 ଶ୍ଲୋକ ବିଶିଷ୍ଟ ସଂସ୍କୃତ ଭାଷାରେ ଷଡ଼ରସରେ ଆଦି ରାମାୟଣ ଗ୍ରନ୍ଥଟିକୁ ରଚନା କରାଯାଇଛି। ଏଥିରେ କରୁଣା ରସକୁ ପ୍ରାଧାନ୍ୟ ଦେଇ ଏକ ଧର୍ମଯୋଦ୍ଧା, ନିଷ୍ଠାବାନ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଜୀବନୀକୁ ବର୍ଣ୍ଣନା କରାଯାଇଛି। କିନ୍ତୁ ଏହି ରାମାୟଣକୁ ଆଧାର କରି ଆଜିର କଥାକାର କବିମାନଙ୍କ ଦ୍ୱାରା ବ୍ୟାଖ୍ୟା କରି ସରଳ ଲିପି କରାଯାଇଥିବା ବିଭିନ୍ନ ଭାଷାରେ ଅନେକ ରାମାୟଣ ପୁସ୍ତକ ଆପଣମାନେ ପଢ଼ିଥିବେ। ଏଥିରେ ଏପରି କିଛି ତଥ୍ୟ ମିଶ୍ରିତ କରି ବର୍ଣ୍ଣନା କରାଯାଇଛି ଯାହା ଆଦି ରାମାୟଣରେ ନାହିଁ ଏବଂ ଆଦି ରାମାୟଣରେ ଏପରି କିଛି ସତ୍ୟ ଲୁଚିଛି ଯାହା ଆଜିର ସରଳ ଲିପି ରାମାୟଣରେ ବର୍ଣ୍ଣନା କରିବା ପାଇଁ କବିମାନେ ଦୃଷ୍ଟି ଫେରାଇ ନେଇଛନ୍ତି। କିନ୍ତୁ ଆଜିର ଭିଡ଼ିଓରେ ଆଦି ରାମାୟଣରେ ଲୁଚି ରହିଥିବା ଏପରି ଏକ ଚରିତ୍ରର ପରିଚୟ ମୁଁ ଆପଣଙ୍କୁ ଦେବି, ଯାହାର ନାମ ଆପଣ ଆଜି ପର୍ଯ୍ୟନ୍ତ କେବେ ଶୁଣିନଥିବେ। ହଁ, ସେ ଅନ୍ୟ କେହି ନୁହେଁ, ସେ ଏକ ରାକ୍ଷସୀ ଥିଲା, ଯାହାର ନାସା କର୍ଣ୍ଣ ଏବଂ ସ୍ତନ ଛେଦନ କରି ରାମାନୁଜ ଲକ୍ଷ୍ମଣ ତାହାକୁ ଦଣ୍ଡିତ କରିଥିଲେ। ଏହା ଶୁଣି ଆପଣ ନିଶ୍ଚୟ ଭାବିବେ କି ଆପଣ ଯେଉଁ ରାମାୟଣ ପୁସ୍ତକ ପଢ଼ୁଛନ୍ତି ଏବଂ ସନ୍ଥମାନଙ୍କ ଠାରୁ କଥା ପ୍ରସଙ୍ଗରେ ଶୁଣୁଛନ୍ତି କିମ୍ବା ଧାରାବାହିକ ଚଳଚ୍ଚିତ୍ରରେ ଦେଖୁଛନ୍ତି, ତେବେ ଆପଣ ନିଶ୍ଚୟ ରାବଣ ଭଗ୍ନୀ ସୂର୍ପଣଖାର ନାମ ହିଁ ନେବେ, ଯାହାର ନାସାକର୍ଣ୍ଣ ଛେଦନର ପ୍ରସଙ୍ଗ ଆପଣ ଶୁଣୁଛନ୍ତି। କିନ୍ତୁ ନା, ଏଥିରେ ସତ୍ୟତା ଏହା ଯେ ବାସ୍ତବରେ ସୂର୍ପଣଖାର ଅପରାଧର ଦଣ୍ଡ ସ୍ୱରୂପ ଲକ୍ଷ୍ମଣ ତାହାର ନାସା ଛେଦନ କରି ତାହାକୁ ଦଣ୍ଡିତ କରିଥିଲେ। ହେଲେ ଅନ୍ୟ ସେ ରାକ୍ଷସୀଟି କିଏ, ତାହାର ନାମ କ'ଣ, କାହିଁକି, କେଉଁଠାରେ ରାମାନୁଜ ତାହାର ନାସାକର୍ଣ୍ଣ ଓ ସ୍ତନ ଛେଦନ କରି ଦଣ୍ଡିତ କଲେ, ଏହାକୁ ଜାଣିବା ପାଇଁ ଆପଣଙ୍କ ମନରେ ଉତ୍ସାହ ବଢ଼ୁଥିବ। ତେଣୁ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ନଚେତ ଏହାର ସତ୍ୟତା ଆପଣ ଜାଣିପାରିବେ ନାହିଁ। ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ପ୍ରତ୍ୟେକଟି ଭିଡ଼ିଓ ଦେଖିବାକୁ ପାଇବେ। ତେବେ ଆସନ୍ତୁ ଜାଣିବା ସେ ରାକ୍ଷସୀଟି କିଏ ଏବଂ କାହିଁକି ରାମାନୁଜ ତାହାର ନାସାକର୍ଣ୍ଣ ଛେଦନ କଲେ। ଦର୍ଶକ ବନ୍ଧୁ, ଏହି ପ୍ରସଙ୍ଗଟି ଶ୍ରୀମଦ୍ ବାଲ୍ମୀକି ସଂସ୍କୃତ ରାମାୟଣ ଆରଣ୍ୟକାଣ୍ଡ 69 ସର୍ଗର 10ରୁ 20 ଶ୍ଲୋକ ମଧ୍ୟରେ ବର୍ଣ୍ଣନା ରହିଛି। ଯେତେବେଳେ ସୂର୍ପଣଖାର ନାସା ରାମାନୁଜ ଛେଦନ କଲେ, ସେହି ଅପମାନର ପ୍ରତିଶୋଧ ନେବା ପାଇଁ ପ୍ରତାପୀ ରାକ୍ଷସ ରାଜ ରାବଣ ଭିକ୍ଷୁକ ରୂପରେ ଛଦ୍ମବେଶ ଧରି ଶ୍ରୀରାମ ପତ୍ନୀ ଜନକ ସୁତା ସୀତାଙ୍କୁ ଅପହରଣ କରି ଆକାଶ ମାର୍ଗରେ ନେଇ ଚାଲିଗଲା ଏବଂ ପକ୍ଷୀରାଜ ଜଟାୟୁ ରାବଣର ମାର୍ଗ ଅବରୋଧ କରି ତାହାର ଚନ୍ଦ୍ରହାସ ଖଡ଼ଗରେ ଧରାଶାୟୀ ହୋଇ ପଡ଼ିଥିଲେ। ସେହି ସମୟରେ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କ ଅନୁସନ୍ଧାନରେ ସେହି ପଥ ଦେଇ ଆସିଲେ ଏବଂ ଧରାଶାୟୀ ପକ୍ଷୀରାଜଙ୍କୁ ଭେଟ କରି ତାଙ୍କଠାରୁ ସୀତାଙ୍କ ବାର୍ତ୍ତା ପ୍ରାପ୍ତ କଲେ। ବିଧିପୂର୍ବକ ଦୁଇ ରଘୁବଂଶୀ ବୀର ଜଟାୟୁଙ୍କ ଦାହ ସଂସ୍କାର କରି ଜଳାଞ୍ଜଳି ଅର୍ପଣ କରି ସେହିଠାରୁ ପଶ୍ଚିମ ଦକ୍ଷିଣ ଦିଗର ନୈଋତ କୋଣରେ ଅଗ୍ରସର ହେଲେ। ଧନୁର୍ବାଣ ଏବଂ ଖଡ଼ଗ ଧାରଣ କରି ସେହି ଇକ୍ଷ୍ୱାକୁବଂଶୀ ଦୁଇ ବୀର ଆଗକୁ ବଢ଼ିବାକୁ ଲାଗିଲେ। ଆଉ ଏପରି ମାର୍ଗରେ ଯାଇ ପହଞ୍ଚିଲେ ଯେଉଁ ଜାଗାଟି ସମ୍ପୂର୍ଣ୍ଣ ଭାବେ ଜନଶୂନ୍ୟ ଥିଲା, ଲୋକଙ୍କର ଆତଯାତ ନଥିଲା। ସେ ମାର୍ଗରେ ବିଭିନ୍ନ ପ୍ରକାରର ବିଶାଳ ବୃକ୍ଷ ଏବଂ ଝାଡ଼ି ଲତା ଦ୍ୱାରା ସବୁ ଦିଗରେ ଘେରି ହୋଇ ରହିଥିଲା। ଅତି ଦୁର୍ଗମ, ଗହନ ଏବଂ ଭୟଙ୍କର ପ୍ରତୀତ ହେଉଥିଲା। ଶୀଘ୍ରତା କରି ଅତି ବେଗପୂର୍ବକ ଦୁଇ ମହାବଳୀ ରାଜକୁମାର ଦକ୍ଷିଣ ଦିଗର ଆଶ୍ରୟ ନେଇ ସେହି ଭୟଙ୍କର ବିଶାଳ ବନକୁ ଅତିକ୍ରମ କଲେ। ତାପରେ ଜନସ୍ଥାନଠାରୁ 3 କୋଶ ଦୂର ଯାଇ କ୍ରୌଞ୍ଚ ଅରଣ୍ୟ ନାମକ ଏକ ପ୍ରସିଦ୍ଧ ଗହନ ବନ ମଧ୍ୟରେ ପ୍ରବେଶ କଲେ। ସୀତାଙ୍କ ବିଚ୍ଛେଦ ଦୁଃଖରେ ଉଦାସୀତ ଚିତ୍ତ ଦୁଇ ବୀର ସୀତାଙ୍କୁ ଖୋଜି ଖୋଜି କ୍ରୌଞ୍ଚ ଅରଣ୍ୟକୁ ପାର କଲେ। ପୁନଃ 3 କୋଶ ଦୂରରେ ମାତଙ୍ଗ ମୁନିଙ୍କ ଆଶ୍ରମ ନିକଟସ୍ଥ ଆଉ ଏକ ସୁନ୍ଦର ବୃକ୍ଷ ଏବଂ ରମଣୀୟ ପୁଷ୍ପଲତାମାନଙ୍କରେ ସୁଶୋଭିତ ହୋଇଥିବା ଅରଣ୍ୟ ମଧ୍ୟରେ ପ୍ରବେଶ କଲେ। ଅଗ୍ରଜ ରାମଙ୍କ ଆଗେ ଆଗେ ସନୁଜ ଲକ୍ଷ୍ମଣ ମାତା ସୀତାଙ୍କୁ ଖୋଜି ଖୋଜି ଯାଉଥିଲେ। ଶେଷରେ ଯାଇ ପହଞ୍ଚିଲେ ଏକ ବିଶାଳ ଗୁମ୍ଫା ନିକଟରେ। ପାତାଳ ସମ ଗଭୀର ଏବଂ ଅନ୍ଧକାରରେ ଆବୃତ ଅତି ଭୟଙ୍କର ଗୁମ୍ଫା ଥିଲା। ସେହି କନ୍ଦର ମଧ୍ୟରେ ରହୁଥିବା ଏକ ରାକ୍ଷସୀ ଦୁଇ ଭାଇଙ୍କୁ ପିଛା କରୁଥାଏ। ରାକ୍ଷସୀର ରୂପ ଏତେ ବିକଟାଳ ଭୟଙ୍କର ଥିଲା ଯେ ସେ ଅରଣ୍ୟରେ ସମସ୍ତ ପ୍ରାଣୀ ଭୟଭୀତ ହୋଇ ରହିଥିଲେ। ସେ ହିଂସ୍ର ଭୟଙ୍କର ପଶୁମାନଙ୍କୁ ମଧ୍ୟ ଧରି ଖାଇଯାଉଥିଲା। ଦେଖିବାକୁ ଖୋଲା ବାଳ, ଲମ୍ବା ନଖ, ଲମ୍ବା ଦାନ୍ତ, ଲମ୍ବା ପେଟ ଏବଂ କଠୋର ତ୍ୱଚା, ଅତି ବିକୃତ ବିକଟାଳ ଘୃଣିତ ରୂପ ଥିଲା। ସେ ରାକ୍ଷସୀ ଲକ୍ଷ୍ମଣଙ୍କ ହାତକୁ ଟାଣି ନିଜ ଭୁଜା ବନ୍ଧନରେ ବାନ୍ଧିନେଲା। ସେ ରାକ୍ଷସୀ ଲକ୍ଷ୍ମଣଙ୍କୁ ଦୃଷ୍ଟି ଦେଇ କହିଲା, ଆସ ବୀର, ଆମେ ଦୁହେଁ ରମଣ କରିବା। କେବଳ ଏତିକି ନୁହେଁ, ସେ ଏପରି ବି କହିଲା, ଯଥା ଉବାଚ ଚୈନಂ ବଚନಂ ସୌମିତ୍ରୀମୁପଗୁହ୍ୟ ଚ ଅହಂ ତ୍ୱ ଅୟମୁଖୀ ନାମ ଲାଭସ୍ତେ ତ୍ୱମସି ପ୍ରିୟଃ। ଆରଣ୍ୟକାଣ୍ଡ 69 ସର୍ଗ 15 ଶ୍ଲୋକ। ଅର୍ଥାତ୍ ମୋହର ନାମ ଅୟମୁଖୀ, ମୁଁ ତୁମକୁ ଭାର୍ଯ୍ୟା ରୂପରେ ମିଳିଗଲି, ତୁମେ ମୋତେ ଗ୍ରହଣ କଲେ ତୁମର ବହୁତ ଲାଭ ହେବ। ହେ ପ୍ରାଣନାଥ ବୀର, ଏହିଠାରେ ତୁମେ ଦୀର୍ଘକାଳ ଆୟୁ ପ୍ରାପ୍ତ କରି ଏହି ପର୍ବତର କନ୍ଦର ମଧ୍ୟରେ ନଦୀମାନଙ୍କ ତଟରେ ମୋ ସହ ସଦା ରମଣ କରିବ। ତାପରେ ଏବଂ ଉକ୍ତସ୍ତୁ କୁପିତଃ ଖଡ଼ଗମୁଦ୍ଧୃତ୍ୟ ଲକ୍ଷ୍ମଣଃ କର୍ଣ୍ଣନାସାସ୍ତନಂ ତସ୍ୟା ନୀଚ କର୍ତ୍ତାରି ସୂଦନଃ କର୍ଣ୍ଣନାସେ ନିକୃତେ ତୁ ବିସ୍ୱରಂ ବିନନାଦଶା ୟଥାଗତಂ ପ୍ରଦୁଦ୍ରାବ ରାକ୍ଷସୀ ଘୋର ଦର୍ଶନା। 17-18 ଶ୍ଲୋକ। ଅର୍ଥାତ୍ ରାକ୍ଷସୀର ଏହି କଥା ଶୁଣି ଶତ୍ରୁସୂଦନ ଲକ୍ଷ୍ମଣ କ୍ରୋଧରେ ଜର୍ଜରିତ ହୋଇ ଉଠିଲେ ଏବଂ ଖଡ଼ଗ ବାହାର କରି ରାକ୍ଷସୀର ନାସା କର୍ଣ୍ଣ ସ୍ତନ ଛେଦନ କରି ତାହାକୁ ଦଣ୍ଡିତ କଲେ। ତାପରେ ନାସା କର୍ଣ୍ଣ କଟା ଯାଇଥିବା ରାକ୍ଷସୀ ଜୋର ଜୋରରେ ଚିତ୍କାର କରି ଯେଉଁଠାରୁ ଆସିଥିଲା ସେଇଠାକୁ ପ୍ରାଣଭୟ ଚାଲିଗଲା। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ ସେୟାର କରିବେ। ଏହିପରି ଗୁପ୍ତ ତଥ୍ୟ ଆଧାରିତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଜୟ ଶ୍ରୀରାମ।